ନିପଟ ମଫସଲର ଏ ଗଳି ଭିତରୁ ବିଶ୍ୱର ବହୁ ଦୂର ଦୂର ସ୍ଥାନକୁ ନିଜ ମନର ଭାଷା ପହଞ୍ଚିବାର ଦିନେ ମାଧ୍ୟମ ସାଜିଥିଲା ଡାକ ସେବା। ଆଜି 5Gର ଜମାନା ଭିତରେ ସେ ମନର ଭାଷା ପହଞ୍ଚିବାର ରାସ୍ତା ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ଡାକ ସେବା ଯୋଗାଇ ଚାଲିଛନ୍ତି ଡାକ ପିଅନମାନେ। କିଭଳି ଭାବରେ ଗାଁ ଗହଳିରେ ସେଦିନର ଥିଲା ସେ ସ୍ଥିତି ଓ ଆଜିର ସ୍ଥିତିରେ କିଭଳି ପରିବର୍ତ୍ତନ ହୋଇଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ ଡାକ ପିଅନ ଅଛନ୍ତି। ସେତେବେଳର ତାଙ୍କର ରାସ୍ତା ଏବଂ ଏବିକାର ସେ ଜୀବନର ରାସ୍ତାରେ କିଭଳି ପରିବର୍ତ୍ତନ ହୋଇଛି ଏବଂ କିଭଳି ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଭିତରେ ତାଙ୍କର ମଧ୍ୟ ଚାକିରିରେ କାର୍ଯ୍ୟ କରିବାର ଶୈଳୀ ପରିବର୍ତ୍ତନ ହେଇଛି, ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷର ସେବା ଆପଣଙ୍କର ଏବଂ ସେବାର ଭିତରେ ଆପଣଙ୍କର ଅନୁଭୂତି କ'ଣ ରହିଛି, କ'ଣ କହିବେ?
ହଁ, ମୁଁ ପାଖାପାଖି ଦୀର୍ଘ 26 ବର୍ଷ ଧରି ଡାକ ସେବା ଯୋଗାଇ ଦେଇ ଆସୁଛି। ମୁଁ ଖନ୍ତାପଡ଼ା ସବ୍ ଅଫିସ୍ ଅଧୀନସ୍ଥ ପଦାଗାଁ ବ୍ରାଞ୍ଚ ପୋଷ୍ଟ ଅଫିସରେ ଡାକ ବିତରକ ଭାବରେ ଏବେ କାମ କରୁଛି। ମୋର ଚାକିରି ଜୀବନ ପ୍ରାୟ ସରି ସରି ଆସିଲାଣି। ଆଉ ମାତ୍ର ଏକ ବର୍ଷ ପରେ ମୁଁ ଏ ବିଭାଗରୁ ଅବସର ନେବି।
ଆପଣ ଆଉ ବର୍ଷଟିଏ ପରେ ଅବସର ନେବେ। ଯେତେବେଳେ ଚାକିରି ଆରମ୍ଭ କରିଥିଲେ ସେତେବେଳର ଏ ଡାକ ସେବାର ମାହୋଲ କେମିତି ଥିଲା, ଏବିକା ମାହୋଲ ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଯଥେଷ୍ଟ ପରିବର୍ତ୍ତନ। ଆଧୁନିକତାର ଦ୍ୱାହି ଦେଇ ଏବେ ଯଦିଓ ନୂତନ ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲାଣି ଏବଂ ଡାକ ସେବା ତ୍ୱରିତ ହେଇଯାଇଛି, କିନ୍ତୁ ସେ ସମୟର ଆବେଗ, ସେ ସମୟର ଭାବ ଏବେ ନାହିଁ। ସେ ସମୟର ଗାଁ ଗହଳିର ରାସ୍ତାଘାଟ ନଥିଲା, ନାଳ ନର୍ଦ୍ଦମା ନଈ ପାର ହେଇ କାଦୁଅରେ କାଦୁଅ ଭର୍ତ୍ତି ରାସ୍ତାରେ ଯାଇ ଲୋକମାନଙ୍କ ପାଖରେ ଯେଉଁ ସେବା ପହଞ୍ଚି ଦେଉଥିଲେ, ଲୋକମାନେ ଆମମାନଙ୍କୁ ଚାତକ ପରି ଚାହିଁ ରହୁଥିଲେ। ଦୂର ଦୂରାନ୍ତରେ ବା ବର୍ଡ଼ରରେ ଥିବା ତାଙ୍କର ପୁଅ ବା ସମ୍ପର୍କୀୟଙ୍କ ପାଖରୁ ଖବରଟିଏ ପାଇବା ଲାଗି ସେମାନେ ଏତେ ଆଗ୍ରହର ସହିତ ଚାହିଁ ରହୁଥିଲେ, ଦେଖିଲା ମାତ୍ରେ ସେମାନେ ସ୍ୱତଃପ୍ରବୃତ୍ତ ରାସ୍ତାକୁ ବାହାରି ଆସି ଆମକୁ ପଚାରୁଥିଲେ, ମୋର ଭାଇ ଚିଠି ଆସିଛି କି, ବା ମୋର ମଉସା ଚିଠି ଆସିଛି କି? ମାତ୍ର ଏବେ ସେ ସମୟ ଆଉ ନାହିଁ, ସମୟ ପରିବର୍ତ୍ତିତ ହେଇଯାଇଛି। ବର୍ତ୍ତମାନ ସେମାନେ ମୋବାଇଲରୁ ମେସେଜ୍ ବା ଅନ୍ୟ ମାଧ୍ୟମ ମାଧ୍ୟମରେ ଖବର ପାଇପାରୁଛନ୍ତି। ବୋଧେ ଆଉ କିଛି ଦିନ ପରେ ଆମେମାନେ ଅଖୋଜା ଅଲୋଡ଼ା ହେଇଯିବା।
ନିଶ୍ଚିତ ଭାବରେ ଏକ ଭାବବହୁଳ କଥା ଆପଣ କହୁଛନ୍ତି ଏବଂ ମନର କୋହଟାକୁ ସାମ୍ନାକୁ ମଧ୍ୟ ଆମେ ଦେଖିପାରୁଛେ। ଏବେ ମୋବାଇଲର ଘଣ୍ଟିରେ ଲୋକଙ୍କର ମନର ଭାଷା ପହଞ୍ଚି ପାରୁଛି। ଦିନେ ଆପଣଙ୍କ ସାଇକେଲରେ ଘଣ୍ଟିରେ ଲୋକ ଦୌଡ଼ି ଆସୁଥିଲେ, ସାଇକେଲ ଘଣ୍ଟିରେ ତାଙ୍କ ମନର ଭାଷା ପହଞ୍ଚିବ ବୋଲି ସେ ଆଶା ରଖିକି ଦୌଡ଼ି ଆସୁଥିଲେ। ସେ ସାଇକେଲ ଘଣ୍ଟିର ଅନୁଭୂତି କ'ଣ ରହିଛି? ଘଣ୍ଟି ମାରିଲେ କେମିତି କ'ଣ ଲୋକ ଦୌଡ଼ି ଆସନ୍ତି ନିଜ ଫାଟକ ପାଖକୁ?
ହଁ, ଫାଟକ ପାଖକୁ ଦୌଡ଼ି ଆସି ପଚାରୁଥିଲେ, ଭାଇ ମୋ ନାମରେ କିଛି ଚିଠି ଆସିଛି କି? ବା ସେତେବେଳେ ଶିକ୍ଷାର ଏତେ ଅଗ୍ରଗତି ନଥିଲା, ଲୋକମାନେ ସବୁ ଭାଷା ବୁଝିପାରୁନଥିଲେ। ଜଣେ ଡାକ ପିଅନ ହିସାବରେ ମୋ ଅନୁଭୂତିରେ କହୁଛି, ମୁଁ ହିନ୍ଦୀ ପଢ଼ିପାରେ, ଇଂଲିଶ ପଢ଼ିପାରେ ଏବଂ ବୁଝେଇ ବି ପାରେ। ତେଣୁ କିଛି ଲୋକ ବି ମୁଁ ଚିଠି ପଢ଼େଇବାରେ ସାହାଯ୍ୟ କରିଛି। ଏଇ ଭାଇ, ଏଇଟା ଟିକେ ପଢ଼ିକି ବୁଝେଇ ଦିଅନି, ଏଇଟା ଟିକେ କ'ଣ ଲେଖା ହେଇଛି। ଯଥା ସରକାରୀ ଚିଠି ଇଂଲିଶରେ ଆସେ, ଇଂଲିଶ ଚିଠିଟେ ସାଧାରଣ ସ୍ତରର ଲୋକମାନେ ବୁଝିପାରନ୍ତିନି। ବରଂ ସମୟ ଡେରି ହେଉ, ବିଳମ୍ବ ହେଉ, ତାଙ୍କୁ ଟିକେ ସନ୍ତୁଷ୍ଟ କରିବା ପାଇଁ ମୋତେ ପଢ଼ି ବୁଝେଇବାକୁ ହୁଏ।
ଏମିତି କିଛି ମୁହୂର୍ତ୍ତ ଅଛି ନା ଆପଣଙ୍କର ଚିଠି ପଢ଼ିଥିବେ କିମ୍ବା ଚିଠି ପଢ଼ାଇ ଶୁଣାଉଥିବେ ଆପଣ, ଏମିତି ଦୁଃଖଦ ଖବର କିମ୍ବା ଖୁସିର ଖବର, ତାଙ୍କ ଖୁସି ସହିତ ଖୁସି, ଦୁଃଖ ସହିତ ଦୁଃଖ ହେବାର ଅନୁଭୂତି କ'ଣ ରହିଛି ସେମିତି?
ହଁ, ନିଶ୍ଚିତ ଭାବରେ ମୁଁ ତାଙ୍କ ଦୁଃଖରେ ଦୁଃଖୀ ହୋଇଛି, ତାଙ୍କ ସୁଖରେ ବି ସୁଖୀ ହୋଇଛି। ଯେତେବେଳେ ମୃତ୍ୟୁ ଖବରଟେ ପହଞ୍ଚି ପଢ଼େଇକି ଶୁଣେଇଦେଲା ପରେ ସେ ଭାବ ଆଉ ଭାଷାରେ ପ୍ରକାଶ କରିହେବନି। ସେ ଲୋକ ତ କାନ୍ଦୁଥିବ ନିଶ୍ଚିତ ଭାବେ, ଲୁହ ବହି କାନ୍ଦୁଥିବ, ତା ସହିତ ମୋ ଆଖିରୁ ମଧ୍ୟ ଲୁହ ଆସିଯାଇଥିଲା, ଆସିଯାଏ।
କେମିତି ଏମିତି ଗୋଟେ କାହାଣୀ କ'ଣ?
ଏମିତି ଗୋଟେ କାହାଣୀ, ଜଣେ ମୃତ୍ୟୁ ଖବର ଚିଠିରେ ପଠାଇ ଦେଇଛି। ତେଣୁ ତା ଆଗରେ, ସ୍ତ୍ରୀ ଲୋକଟା ଆଗରେ ମୁଁ ଚିଠିଟେ ପଢ଼ିଲା ବେଳକୁ ମୃତ୍ୟୁର ଖବର ଶୁଣିକି ସିଏ ଆଉ ଧୈର୍ଯ୍ୟ ଧରା ହୋଇପାରିଲାନି, ସିଏ ଅଧୈର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲା। ତା କାନ୍ଦକୁ ଲକ୍ଷ୍ୟ କରି ମୋ ଆଖିରୁ ମଧ୍ୟ, ଯଦିଓ ମୁଁ ବି ଜଣେ ତ ମଣିଷ, ତେଣୁ ମୋ ଆଖିରୁ ବି ଲୁହ ଆସିଯାଇଥିଲା। ଏମିତି ଅନେକ ଅନୁଭୂତି ରହିଛି, ହସ ଖୁସି ଏମିତି। ଆଜି ଏ ଜୀବନର ଶେଷ ପର୍ଯ୍ୟାୟ, ମାନେ ଚାକିରିର ଶେଷ ପର୍ଯ୍ୟାୟରେ ପହଞ୍ଚିଲିଣି, କିନ୍ତୁ ଲୋକମାନଙ୍କର ଭଲ ପାଇବା, ସମ୍ମାନ ଏବେ ବି ଅତୁଟ ରହିଛି।
ଦୁଃଖ ଖବର ବି ଆପଣ ଶୁଣିଛନ୍ତି, କାହା ପୁଅର ଚାକିରି ହେଇଥିବ ତା ଖବର ଆସିଥିବ, ତାକୁ ବି ଶୁଣେଇଥିବେ, ମିଠା ବି ଦେଇଥିବେ। ସିଏ ମିଠା ଖୁସିର ମୁହୂର୍ତ୍ତ ବି ଆପଣ ସାମିଲ ହେଇଛନ୍ତି, ଦୁଃଖ ମୁହୂର୍ତ୍ତରେ ବି ସାମିଲ ଏକମାତ୍ର ମାଧ୍ୟମ ସେତେବେଳେ ଥିଲେ।
ମିଠା ଦେଇଛନ୍ତି। ନିଶ୍ଚିତ ଭାବରେ ସେତେବେଳେ ଯାହାର ଚାକିରିଟେ ହେଉଥିଲା, ସିଏ ଆସିକି ଡାକି ନେଇକି ମିଠାଟେ ଦେଉଥିଲା ଖାଇବାକୁ।
ଆପଣ ଚିଠି ପହଞ୍ଚିଥିବେ ଯେତେବେଳେ।
ଚିଠି ଯେତେବେଳେ ପହଞ୍ଚେ ଅତି ଖୁସି ହେଇକି, ସେତେବେଳେ ତ ଏତେ ଲାଞ୍ଚ ପଇସା କାରବାର ଚାଲୁନଥିଲା, ତେଣୁ ଗୋଟେ ଭାବ ସମ୍ପର୍କ ଭଲ ପାଇବାର ସ୍ମୃତି ସ୍ୱରୂପ ସେ ମିଠାଟେ ଖୋଜୁଥିଲା ବା କୃତଜ୍ଞତା ପ୍ରକାଶ କରୁଥିଲା।
ଆପଣ ଯେତେବେଳେ ଚିଠିଟା ପଢ଼ିକି ଶୁଣାଉଥିବେ ଘର ଲୋକଙ୍କୁ ନା
ମୋଟାମୋଟି କହିଲେ ହଁ, କୃତଜ୍ଞତା ପ୍ରକାଶ କରୁଥିଲା ଯେ ମୋ ପୁଅ ଆଜି ଚାକିରି ପାଇଯାଇଛି, ଚିଠି ଆସିଛି।
ଚିଠି ଆସିଛି। ଆଚ୍ଛା, ଏସବୁ ଥିଲା ଆପଣଙ୍କର ଅନୁଭୂତି। ଏମିତି ବି ଥିବ ଆପଣ ବି, ଆମେ ଯେଉଁ ଗଳିରେ ଆପଣଙ୍କ ସହିତ କଥା ହେଉଛେ ଏବେ, ଏ ଗଳିର ତ ରାସ୍ତା ତ ଏବେ ବି କାଦୁଅ ଅଛି, ସେବେ ବି ଆପଣଙ୍କର ତ ରାସ୍ତାର ସ୍ଥିତି ତ ଆହୁରି ବେହାଲ ଥିବ।
ଖାଲି ନାମକୁ ମାତ୍ର ରାସ୍ତା ଥିଲା।
ଏମିତି ସବୁ ଗାଁ ଗହଳିର ରାସ୍ତା, ଆଠରୁ ବି କଦର୍ଯ୍ୟ ଆହୁରି ରାସ୍ତା ଥିବ, କେମିତି ସବୁ ଯାଆନ୍ତି ଦୂର ଦୂରାନ୍ତକୁ ଚିଠି ପହଞ୍ଚିବା ପାଇଁ?
ଦରକାର।
ଆପଣ କେତେ ଅଞ୍ଚଳ ଭିତରେ ସାଇକେଲରେ ସେତେବେଳେ ଯାଆନ୍ତି ନା କେତେ?
ହଁ, ଯଦି ବା ସାଇକେଲ ଯାତ୍ରୀରେ ସବୁ ଗାଁକୁ ସାଇକେଲରେ ଯିବା ସବୁ ଋତୁରେ ସମ୍ଭବ ହେଉନଥିଲା। ବିଶେଷତଃ ବର୍ଷା ଋତୁରେ ପାଣି କାଦୁଅରେ ଭର୍ତ୍ତି ଯାଏ, ମଝିରେ ପ୍ରତିବନ୍ଧକ ନଈ ବା ନାଳ ଥାଏ। ତେଣୁ ବେଳେବେଳେ ସାଇକେଲଟିକୁ ବାଟରେ ଠିଆ କରିଦେଇ ପାଦରେ ଚାଲି ଚାଲି ଯିବାକୁ ହୁଏ। ଜୋତାକୁ ହାତରେ ଧରି, ଛତାକୁ ହାତରେ ଧରି ଚାଲି ଚାଲି ଯାଇ ଲୋକଙ୍କୁ ସେବା ପହଞ୍ଚେ। ଆମେ ଯେତେବେଳେ ଜାଣିଥିଲୁ ଏ ସେବାଟା ଆମର କର୍ତ୍ତବ୍ୟ, ତେଣୁ ଆମେ ଆମ କର୍ତ୍ତବ୍ୟ କରି ଚାଲିଥିଲୁ। ଆଉ
ସେ ସେବା ପ୍ରତିବଦଳରେ କ'ଣ ପାଇଛନ୍ତି? କାହିଁକିନା ଦରମା ତ ଆପଣ ପାଉଛନ୍ତି, ଅନ୍ୟ ଚାକିରି କରିଥିଲେ ବି ସେଇ ଦରମାଟା ପାଇପାରିଥାନ୍ତେ କିମ୍ବା ତାଠାରୁ ଅଧିକ ପାଇଥାନ୍ତେ କିମ୍ବା କିଛି କମ୍ ପାଇଥାନ୍ତେ, କିନ୍ତୁ ଏଇଟା ଗୋଟେ ସେବା ମନୋଭାବରେ ନେଇକି ଆପଣ କାମ କରୁଥିଲେ ସେତେବେଳେ। ଏବେ ବି ଯଦିଓ ବା ଅଛି, କିନ୍ତୁ ସେ ଭାବପ୍ରବଣତା ଚିଠି ଆଉ ନାହିଁ। ଏ ସେବା ପ୍ରତିବଦଳରେ କ'ଣ ପାଇଛନ୍ତି ନା କ'ଣ ହରାଇଛନ୍ତି? ଆପଣ କ'ଣ ଲାଗୁଛି ଚାକିରି କାଳ ଭିତରେ ଆପଣ ଆଉ ତ ଅଳ୍ପ ଦିନ ଭିତରେ ଆପଣ ଅବସର ନେବେ, କ'ଣ ଜୀବନର ଅନୁଭୂତି ଭିତରେ କ'ଣ କହିବେ?
ଜୀବନର ଅନୁଭୂତି ଭିତରେ ଯଦି ବା ଅର୍ଥ ପ୍ରତିବନ୍ଧକ ସାଜିଛି, ସେ ସ୍ୱଳ୍ପ ରୋଜଗାରରେ ମୋ ପରିବାରକୁ ପୋଷଣ, ପରିବାର ପରିପୋଷଣ କରିଚାଲିଛି। ଆଉ ପିଲାମାନଙ୍କୁ ଅତି ଉଚ୍ଚ ଶିକ୍ଷା ହୁଏତ ଦେଇପାରିନାହିଁ, ଅବଶୋଷ ରହିଛି, କିନ୍ତୁ ଅସତ ପଥରେ ଯାଇନାହିଁ। ଅସତ ଉପାର୍ଜିତ ଧନ କେବେ ରୋଜଗାର କରିବାର ଲକ୍ଷ୍ୟ ନଥିଲା ବା ଏବେ ବି ନାହିଁ।
ଏ ଯେଉଁ ସେବା ଯୋଗାଇ ଆସୁଛନ୍ତି ସମ୍ମାନ ଆଜି ଯାଏଁ ବି ପାଉଛନ୍ତି ନା?
ହଁ, ସେଇ ସେବା ଯୋଗାଇ ଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଗାଁ ଗହଳର ନିର୍ଦ୍ଦିଷ୍ଟ ଭାବରେ ମୁଁ ଯେଉଁ ଏରିଆରେ କାମ କରୁଛି, ସେଇ ଗାଁ ଗହଳ ଲୋକମାନେ ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତାହା କୌଣସି ଅର୍ଥ ତା ସହିତ ଅର୍ଥକୁ ତୁଳନା କରାଯାଇପାରିବ ନାହିଁ। ତେଣୁ ସେଇ ଭଲ ପାଇବା, ସେ ସ୍ମୃତିକି ନେଇକି ଅବଶିଷ୍ଟ ଜୀବନ କଟିଯାଉ।
ଏତେ ବର୍ଷର ଆପଣଙ୍କର ନିରନ୍ତର ସେବା ଭିତରେ ମନରେ କିଛି କ୍ଷୋଭ ରହିଛି ନା ସନ୍ତୁଷ୍ଟ?
ନିଶ୍ଚିତ ଭାବେ କ୍ଷୋଭ ରହିଛି, କାରଣ ଆଉ ଅବସର ନେଇସାରିଲା ପରେ ଆମର ପେନ୍ସନର ସୁବିଧା ନାହିଁ। ଆଉ ଏ ବାର୍ଦ୍ଧକ୍ୟ ଯଥା ପରିଣତ ବୟସରେ କିଏ ବା ଆମକୁ ପୋଷିବ, ବା ସେମିତି ଆମର ତ ସ୍ୱଳ୍ପ ଦରମାରୁ କି ସଞ୍ଚୟ ନାହିଁ। ତେଣୁ ଅବଶିଷ୍ଟ ଜୀବନ ଆମ ପାଇଁ ଭାରି ଦୁଃଖଦାୟକ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଦେଶର ଯୋଗାଯୋଗ ମନ୍ତ୍ରୀ ତଥା ସର୍ବୋଚ୍ଚ ଶାସନକର୍ତ୍ତାକୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆମ ପାଇଁ ସର୍ବନିମ୍ନ ପେନ୍ସନ୍ଟିଏ ଯୋଗାଇ ଦିଅନ୍ତେ, ଆମେମାନେ ଉପକୃତ ହୁଅନ୍ତୁ।
ଏହି ଡାକ
ମୁଁ ନୁହେଁ,
ଆପଣଙ୍କର ମାନେ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ସମସ୍ତଙ୍କର ପେନ୍ସନ୍ର ସୁବିଧା ନାହିଁ ଡାକ ପିଅନଙ୍କର, ନା ଆପଣଙ୍କର କିଛି କ୍ୟାଟେଗୋରୀ ନିର୍ଦ୍ଦିଷ୍ଟ ଅଛି ଯେଉଁଥିପାଇଁ?
ହଁ, ନିଶ୍ଚିତ କ୍ୟାଟେଗୋରୀ ଯେଉଁମାନେ ଅତିରିକ୍ତ ଡାକ କର୍ମଚାରୀ, ସେମାନଙ୍କର କୌଣସି ପେନ୍ସନ୍ର ସୁବିଧା ନାହିଁ। ତେଣୁ ଆମେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବହୁତ ଅବହେଳିତ। ଗାଁ ଗହଳିରେ ସେବା ଯୋଗାଇ ଦେଉଥିବା ଡାକ କର୍ମଚାରୀ କି ସମସ୍ତେ ସମ୍ମାନ ଭଲ ପାଆନ୍ତି ସତ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ କିଏ ସାଥୀ ହେବ?
ବାର୍ଦ୍ଧକ୍ୟ ବେଳରେ ଆପଣ ସେବା ସେବା ପାଇବେନି ଆପଣ, ସରକାରୀ ସେବା ନା
ନା, କୌଣସି ସରକାରୀ ସେବା ଆମେ ସରକାରୀ ସେବା ପାଇବାରୁ ବଞ୍ଚିତ ରହୁଛେ।
ବାର୍ଦ୍ଧକ୍ୟ ବେଳରେ? ଆପଣଙ୍କର ଏଇ ବେଶଭୂଷା, ମୁଣ୍ଡ ଉପରେ ଟୋପି ଓ ସାଇକେଲରେ ଗୋଟେ ଛତା, ଏଇଟା ପ୍ରତିଦିନ ଆପଣ ଘରୁ ନେଇକି ବାହାରନ୍ତି ନା କେମିତି?
ନିଶ୍ଚିତ ଭାବରେ ଖରାରୁ ରକ୍ଷା ପାଇବା ପାଇଁ ଟୋପିଟେ ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ଛତାଟେ ନିହାତି ଆବଶ୍ୟକ।
ଖରା ପାଇଁ ଆପଣ କର୍ମ କରିଚାଲିଛନ୍ତି।
ହଁ,
ଏଇ ଡାକ ଦିବସ, ଏଥିରେ ଆପଣଙ୍କର ସେତେବେଳର କେମିତି କ'ଣ ଏ ଦିବସକୁ ମନାଯାଏ, ଆପଣଙ୍କୁ ସମ୍ମାନ କେମିତି କ'ଣ ଦିଆଯାଏ, ନା ସେତେବେଳେ ସେସବୁ କିଛି ନଥିଲା କେବଳ?
ନା, ସେ ସମୟରେ ସେସବୁ କିଛି ନଥିଲା। ଆସ୍ତେ ଆସ୍ତେ ସମୟ ବଦଳିବା ସଙ୍ଗେ ସଙ୍ଗେ ଲୋକମାନେ ଏଇ ସ୍ମୃତିଚାରଣ କରୁଛନ୍ତି, ଡାକ ଦିବସର ସ୍ମୃତିଚାରଣ କରୁଛନ୍ତି।
ସେବେ ଲୋକଙ୍କ ସହିତ ରହୁଥିଲେ, ଏବେ ସ୍ମୃତି ଭଳିଆ ହେଇଯାଇଛି, ଯେଉଁଥିପାଇଁ ସ୍ମୃତି ନା କ'ଣ?
ହଁ, ଦିନ ଆସିବ ଏ ଡାକ ସେବା ବି ଦିନେ ସ୍ମୃତି ହେଇ ରହିଯିବ। କାହିଁ ମୋଗଲ ଯୁଗରୁ ଚାଲି ଆସୁଥିବା ଏ ଡାକ ସେବା ଦିନେ ଲୋକମାନେ ପିଲାମାନଙ୍କୁ ପଚରାଗଲେ ପୋଷ୍ଟ କାର୍ଡ଼ କ'ଣ ସେ କହିପାରିବେନି, ଲଫାଫା କ'ଣ କହିପାରିବେନି, ଅନ୍ତର୍ଦେଶୀୟ ପତ୍ର କ'ଣ କହିପାରିବେନି। ସ୍ମୃତିର ଏହା ସ୍ମୃତି ହେଇ ରହିଯିବ। ସମୟ ସ୍ରୋତରେ କୁଆଡ଼େ ଚାଲିଯିବ, ଦିନେ ଏହା ସ୍ମୃତି ହୋଇ ରହିଯିବ।
କ'ଣ କ'ଣ ହଜିଯାଇଛି ଆପଣ ସେବା ଭିତରେ, ସେ ସେବା ଆଉ ଯୋଗାଉନାହାନ୍ତି ଆପଣ? ସେତେବେଳେ ଆରମ୍ଭ ଚାକିରି ଜୀବନ ଆରମ୍ଭ ଭିତରେ ସେ ସେବା ଥିଲା, କିନ୍ତୁ ଏବେ ସେ ସେବା ହଜିଗଲାଣି। କ'ଣ ସେମିତି ସେବା ସବୁ ଥିଲା?
ସେବା ସବୁ ସେତେବେଳେ ଥିଲା, ବିଶେଷତଃ ପୋଷ୍ଟ କାର୍ଡ଼ରେ ସାଧାରଣ ଲୋକଟିଏ 15 ପଇସାର ବା 10 ପଇସା 10 ପଇସାର ପୋଷ୍ଟ କାର୍ଡ଼ ଥିଲା, 10 ପଇସାର 15 ପଇସା, 15 ପଇସାର ବିନିମୟରେ ଲୋକେ ଖବରଟେ ପଠାଇ ପାରୁଥିଲେ, ଯାହାକି ଆଜି ସେଇଟା ବ୍ୟୟବହୁଳ। ସେଇ 15 ପଇସାର ପୋଷ୍ଟ କାର୍ଡ଼ଟି ପାଇଁ ଲୋକ ଚାତକ ପରି ଚାହିଁ ରହୁଥିଲେ। ବର୍ତ୍ତମାନ ଆଉ ସେ ସମୟ ନାହିଁ। ସମୟ ବଦଳିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ମୋବାଇଲରେ ମେସେଜ୍ ପଠାଇ ଦେଉଛନ୍ତି, ଆଉ ଲୋକମାନେ ଆତୁର ହୋଇ ଆମ ବେଲ୍କୁ ଚାହୁଁନାହାନ୍ତି ବା ଆମକୁ ଏତେ ଲୋଡ଼ୁନାହାନ୍ତି।
ଦୁଃଖ ଲାଗେ ନା?
ହଁ, ସେଥିପାଇଁ ନିଶ୍ଚିତ ଦୁଃଖ ଲାଗୁଛି।
କେମିତି କ'ଣ ଭାବନ୍ତି ସେ କାହାଣୀ ଏ କାହାଣୀ ଭିତରେ ତଫାତ୍?
ସେ କାହାଣୀ ଏ କାହାଣୀ ଭିତରେ ତ ଅନେକ ତଫାତ୍, ଯାହାକି ତାକୁ ଭାଷାର ପ୍ରକାଶ କରିହେବନି।
ଦୁଃଖ ଲାଗେ
ସେତେର ଆବଶ୍ୟକତା ଆଉ ଏବେର ଆବଶ୍ୟକତା ଅନେକ କିଛି ଫରକ।
ଏଇ ଭାବନା ଭିତରେ ଖୁସି ଲାଗେ ନା ଯେ ଆପଣଙ୍କର ଏଇ ବାର୍ତ୍ତା ପହଞ୍ଚାଇବାର ମାଧ୍ୟମ ଯଦିଓ ବା ଥିଲେ ସେତେବେଳେ କେବଳ ଡାକ ବିଭାଗ, କିନ୍ତୁ ଦୂର ବହୁତ ବିଳମ୍ବରେ ପହଞ୍ଚୁଥିଲା, କିନ୍ତୁ ଏବେ ମୋବାଇଲ ଜମାନାରେ, 5G ଜମାନାରେ କ୍ଷଣିକରେ ପହଞ୍ଚି ଯାଉଛି ସେ ସେବା ବା ସେ ମନର ଭାଷା କ୍ଷଣିକରେ ପହଞ୍ଚି ଯାଉଛି। ଏହା ଭାବି ମନରେ ଦୁଃଖ ଲାଗେ ନା ଖୁସି ଲାଗେ? ହଁ, ପରିବର୍ତ୍ତନଶୀଳ ହେଇଛି, ଆମ ଶୀଘ୍ର ପହଞ୍ଚୁଛେ ବାର୍ତ୍ତା, ଖୁସି ଲାଗେ ନା ଦୁଃଖ ବି ଲାଗେ, ମାଧ୍ୟମ ଥିଲା ଏବେ ମାଧ୍ୟମ ପରିବର୍ତ୍ତନ ହେଇଛି?
ନା, ନିଶ୍ଚିତ ଭାବେ ଖୁସି ଲାଗୁଛି, କିନ୍ତୁ ସେତେବେଳେ ଜଣେ ରାଧାଷ୍ଟମୀ ବ୍ରତ କରିବା ପାଇଁ ତା ବାପ ଘରୁ ପଠାଇଥିବା ପଇସାକୁ ସେ ଚାତକ ଭଳି ଚାହିଁ ରହିଥିବ ଯେ ମୋ ବାପା ବା ଭାଇ ସାବିତ୍ରୀ ବ୍ରତ ପାଇଁ ବା ରାଧାଷ୍ଟମୀ ପାଇଁ ପଇସା ଦେଇଛନ୍ତି କି, ମୋତେ ଗାଁ ଗହଳିରେ ନନା ବୋଲି ଡାକ, ନନା ମୋର କିଛି ମନି ଅର୍ଡ଼ର ଆସିଥିଲା କି? ପ୍ରଥମାଷ୍ଟମୀ ଦିନ ସେ ତା ଛୁଆକୁ ପ୍ରଥମାଷ୍ଟମୀ ପଢ଼ୁଆଁ କରିବ ବୋଲି ସେ ଚାତକ ଚାହିଁ ରହିଥିବ, ତା ବାପ ଘରୁ ପଇସାଟା ଆସିବ। ସେତେବେଳେ ଅନ୍ୟ କିଛି ମାଧ୍ୟମ ନଥିଲା, ଗାଡ଼ି ଘୋଡ଼ାର ସୁବିଧା ନଥିଲା, ରାସ୍ତାଘାଟର ସୁବିଧା ଥିଲା। ଆମେ ତାକୁ ନିର୍ଦ୍ଧାରିତ ସମୟ ଭିତରେ ତାଙ୍କୁ ସେ ସେବା ଦେଇ ଆସିଛୁ।
ଆପଣଙ୍କ ଭଲ ନାଁ କ'ଣ ଆଉ ଡାକ ନାଁ କ'ଣ ଡାକନ୍ତି?
ମୋ ନାଁ ବାସୁଦେବ ରଥ।
କ'ଣ ଡାକନ୍ତି ଖୁସିରେ ଲୋକ?
ମୋତେ ସମସ୍ତେ ନନା ବୋଲି ଡାକନ୍ତି। ଗାଁ ଗହଳିର ମୁଁ ଚିରପରିଚିତ, ସମସ୍ତେ ମୋତେ ନନା ବୋଲି ଡାକନ୍ତି।
ବାସୁ ନନା ନା ବାସୁଦେବ?
ହଁ, ବାସୁ ନନା ବୋଲି ଡାକନ୍ତି।
ଆପଣଙ୍କ ପରେ ପରପିଢ଼ି ବର୍ତ୍ତମାନ ବି ସବୁ ଯୋଗ ଦେଉଛନ୍ତି, କିନ୍ତୁ ଡାକ ବିଭାଗର ସେ କାମ ଏବେ ହାଲକା ହୋଇଛି। ଆପଣଙ୍କ ସମୟରେ ନିଶ୍ଚିତ ଭାବରେ କାମର ପ୍ରେସର ଟିକେ ରହିଥିବ, କାହିଁକିନା ଚିଠିଟା ପହଞ୍ଚାଇବାର ଅଛି, କ'ଣ ଖବର ଥିବ, ଲୋକ ଅନେଇ ବସିଥିବେ। ସେ ଯେଉଁ ଭାବପ୍ରବଣର କଥା ଆପଣ ବି ଭାବବିହ୍ୱଳ ହୋଇଯାଆନ୍ତି ଯାହା କହୁଥିଲେ। ସେ ଚିଠି ପହଞ୍ଚିବାର ମାଧ୍ୟମ ତ ପରିବର୍ତ୍ତନ ହେଇଛି, କିନ୍ତୁ ଏଇ ଯୁବ ସମାଜ ବର୍ତ୍ତମାନ ଯୁବପିଢ଼ି ମାନେ ଯେଉଁମାନେ ସବୁ ଯୋଗ ଦେଉଛନ୍ତି ଡାକ ବିଭାଗର, ସେମାନଙ୍କୁ କ'ଣ ବାର୍ତ୍ତାଟେ ଦେବେ? କାହିଁକିନା ଆପଣ ଯେଉଁ କହୁଥିଲେ ସେବା ମନୋଭାବରେ ଯେ କାମ କରୁଥିଲେ, ସେଇ ମନୋଭାବକୁ ନେଇ କ'ଣ ବାର୍ତ୍ତା ଦେବେ?
ନା, ସେ ସେବା ମନୋବୃତ୍ତି ତ ଏବେ ତାଙ୍କର ହୁଏତ ନଥାଇପାରେ, ତେବେ ସେତେବେଳେ ସରକାର ଡାକ ବିଭାଗଟାକୁ ସେବା ସଂସ୍ଥାରେ ନେଉଥିଲେ, ଏବେ ବ୍ୟବସାୟିକ ଦୃଷ୍ଟିକୋଣରୁ ନେଉଛନ୍ତି। ଗାଁ ଗହଳିରୁ ସ୍ମଲ୍ ସେଭିଙ୍ଗସ୍ ଲୋକମାନଙ୍କ ପାଖରୁ ସଞ୍ଚୟର ବାର୍ତ୍ତା ପହଞ୍ଚାଇବା, ଲୋକମାନଙ୍କୁ ବିଭିନ୍ନ ସଞ୍ଚୟ ସ୍କିମ୍ରେ ସାମିଲ କରିବା, ଏଇସବୁ ନେଇ ବର୍ତ୍ତମାନ ଯୁବ ସମାଜ ଉପରେ ଅଧିକ ନିର୍ଭର କରୁଛି। କାରଣ ଡାକ ସେବା ତୃଣମୂଳ ସ୍ତରରୁ ସଞ୍ଚୟର ଉପକାରିତା, ସଞ୍ଚୟର ଭବିଷ୍ୟତ ଏ ବାର୍ତ୍ତା ବୁଝେଇକି ଲୋକମାନଙ୍କର ଯଥା ଗ୍ରାମୀଣ ଡାକ ଜୀବନ ବୀମା, ସ୍ୱଳ୍ପ ସଞ୍ଚୟ ଭିତରେ RD ମାସିକ ଜମା ବା ହଁ, ସେବାଟା ସେଥିପାଇଁ ସରକାରଙ୍କର ନୀତିକୁ ତ ଆମେ ସମାଲୋଚନା କରିପାରିବାନି, କିନ୍ତୁ ସମୟ ଅନୁସାରେ ସେ ଯେଉଁ ସୁଯୋଗ ବା ସୁବିଧା ଦେଉଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତା ଆମେ ଯେହେତୁ ଆମେ ଜଣେ ସରକାରୀ କର୍ମଚାରୀ, ଆମେ ଏଇଟା ମାନିବାକୁ ବାଧ୍ୟ।
ଏ ସେବାଟା ଟିକେ ବ୍ୟବସାୟୀକରଣ ହେଇଯାଇଛି। କିନ୍ତୁ ଯୁବପିଢ଼ିଙ୍କୁ ସେବା ମନୋଭାବଟା ରଖିବା ପାଇଁ ଆପଣ କହିବେ, ସେବା ରହିବ।
ହଁ, ନିଶ୍ଚିତ ଭାବରେ। ହଁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବାସୁଦେବ ରଥ, ଯିଏକି ଏ ଅଞ୍ଚଳରେ ବାସୁ ନନା ଭାବରେ ବେଶ ପରିଚିତ। ଗାଁରେ ଗଳି ଭିତରୁ ନେଇ ବିଶ୍ୱର ବହୁ ଦୂର ସ୍ଥାନମାନଙ୍କରେ ଲୋକଙ୍କର ମନର ଭାଷାକୁ ପହଞ୍ଚିବାର ସେ ଥିଲେ ଦିନେ ଏକମାତ୍ର ମାଧ୍ୟମ ଏ ଅଞ୍ଚଳରେ। କିନ୍ତୁ ଆଜି ପରିବର୍ତ୍ତନଶୀଳ ଦୁନିଆରେ ଲୋକେ ପାଦ ଥାପିଛନ୍ତି, 5Gରେ ଲୋକମାନେ ନିଜର ସେବା ପାଇପାରୁଛନ୍ତି, ଯେଉଁଥିପାଇଁ ଆଜି ଡାକ ସେବା ଏବେ ବ୍ୟବସାୟୀକରଣ ହୋଇଯାଇଛି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ଆଙ୍କର ଏ ସେବାକୁ ଆମେ ବି ମଧ୍ୟ ସମ୍ମାନ ଜଣାଉଛୁ। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।